ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଖୁସି ଖବର। ଏଥର ସମସ୍ତଙ୍କୁ ମିଳିବ ୩୦୦୦ ଟଙ୍କାର ଭତ୍ତା ରାଶି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଏହା ସହିତ ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ମଧୁବାବୁ ଭତ୍ତା ଟଙ୍କା ଖୁବ୍ ଶୀଘ୍ର ଏହି ଦିନ ମିଳିବାକୁ ଯାଉଛି। ତେବେ ଭତ୍ତା ବାବଦକୁ ୩୦୦୦ ଟଙ୍କା ରାଜ୍ୟରେ ଥିବା ସମସ୍ତ ମଧୁବାବୁ ଭତ୍ତା ହିତାଧିକାରୀ, ବୃଦ୍ଧ, ବିଧବା, ବିକଳାଙ୍ଗମାନଙ୍କ ପାଇଁ ସରକାର କଲେ ନୂଆ ଘୋଷଣା। ରାଜ୍ୟରେ ଭତ୍ତା ବୃଦ୍ଧିକୁ ମିଳିଲା ମଞ୍ଜୁରୀ। ସରକାର କଲେ ଭତ୍ତା ବୃଦ୍ଧି। ରାଜ୍ୟରେ ଥିବା ବୃଦ୍ଧ, ବିଧବା, ଅସମର୍ଥମାନଙ୍କ ଅବସ୍ଥାକୁ ଆଖି ଆଗରେ ରଖି ଆମ ରାଜ୍ୟ ସରକାର ୩୦୦୦ ଟଙ୍କା ଗତ ବୈଠକରେ ଘୋଷଣା କରିଛନ୍ତି। ଏଣିକି ସମସ୍ତଙ୍କୁ ମିଳିବ ଭତ୍ତା ଟଙ୍କା ୩୦୦୦। ଦୀର୍ଘ ଦିନ ଧରି ଦାବି ଆନ୍ଦୋଳନ ପରେ ରାଜ୍ୟ କ୍ୟାବିନେଟ୍ରେ ଭତ୍ତାକୁ ଆଜି ବାଜିଲା ମୋହର। ତେବେ ନୂଆ ରାଶି ଆସନ୍ତା ମାସରେ ମିଳିବାକୁ ଯାଉଛି। ତେବେ ସରକାରୀ ସୂତ୍ରରୁ ଯାହା ଦେଖାଯାଉଛି ଯେ ୫ ତାରିଖ ଦିନ ମିଳିବାକୁ ଯାଉଛି ଏହି ଭତ୍ତା ରାଶି। ଯେଉଁମାନଙ୍କୁ ଆଗରୁ ମିଳୁଥିଲା ୧୦୦୦ ଟଙ୍କା, ସେମାନେ ବର୍ତ୍ତମାନ ପାଇବେ ୩୦୦୦ ଟଙ୍କା ଭତ୍ତା ରାଶି। ଆଉ ଯେଉଁମାନେ ୧୫୦୦ ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ ପାଇବେ ୩୦୦୫ ଟଙ୍କା ବୋଲି ଏକ ବଡ଼ ସୂଚନା ମଧ୍ୟ ମିଳିଛି। ତେବେ ସିଦ୍ଧାନ୍ତରେ ଏହି ମଧ୍ୟ ଆଲୋଚନା ହେଉଛି ଯେ ଯେତେବେଳେ ବିଜେପି ସରକାର ଇସ୍ତାହାରକୁ ଆସିବା ପୂର୍ବରୁ ଯେଉଁ ୩୦୦୦ ଟଙ୍କା ଭତ୍ତା ରାଶି ପ୍ରତିଶ୍ରୁତି ଦେଇଥିଲେ, ତାହା ବର୍ତ୍ତମାନ ପାଳନ କରିବାକୁ ଯାଉଛନ୍ତି।